ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ଦେଖିଲେ ମା ଉକୁଳିଙ୍କୁ ଦର୍ଶନ କରିକି ଆମେ ବାହାରି ଆଇଲୁ। ଆଉ ସେଠୁ ବାହାରିକି ଘରକୁ ଯିବା ବାଟରେ ବୋଉଙ୍କର ଭଉଣୀଙ୍କ ଘର ପଡ଼ିଗଲା, ମାନେ ଦାଦାଙ୍କ ଝିଅ ଭଉଣୀ। ତ ସେଠି ଆମେ ଟିକେ ମୁହଁ ମାରିଦେଲୁ। ତାଙ୍କ ଘରେ ମନ୍ଦିର ପ୍ରତିଷ୍ଠା ଥିଲା। ସେଠୁ ଖାଇକି ଆସିଲା ପରେ ଅଜା ଆମକୁ ଦେଖି ବହୁତ ଖୁସି, କାରଣ ଗାଁରେ ଅଷ୍ଟପରି ଆଉ ଝିଅ ଆସିଛନ୍ତି। ଝିଅ, ନାତୁଣୀ, ନାତୁଣୀ ବୋହୂ ଆଉ ନାତୁଣୀଙ୍କର ଝିଅ। ତ ସମସ୍ତେ ଆମେ ଯାଇ ପହଞ୍ଚି ଯାଇଥିଲୁ। ଆମେ ବହୁତ ଖୁସି। ଆଉ ଅଜା କେତେ ଷ୍ଟ୍ରଙ୍ଗ ଅଛନ୍ତି ଜାଣିପାରୁଛନ୍ତି? ତାଙ୍କ ବୟସ ଆସିକି ହେଲାଣି 95, କିନ୍ତୁ ସିଏ ପୁରା ଫିଟ୍ ଅଛନ୍ତି 30 ବର୍ଷ ଭଳିଆ। ତାପରେ ଆମେ ବାଡ଼ି ଟିକେ ବୁଲିବାକୁ ଯାଇଥିଲୁ। ଏଇଟା ହେଉଛି ପଛପଟ ବାଡ଼ି। ଆଉ ମ୍ୟାଗି ଏଠି ଗାଁରେ ମିଳିବା ଭାରି କଷ୍ଟ, କାରଣ ଦୋକାନ ବଜାର ତ ଏତେ ଖୋଲେନି। ସେଥିପାଇଁ ଆମେ ମ୍ୟାଗି ଖୋଜି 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 ଯାଇକି ଧରିକି ଆସିଲେ ମ୍ୟାଗି ଜଣେ ଭାଇ। ସେଠୁ ମ୍ୟାଗି ବନେଇ ଦେଇଥିଲୁ। ଆଉ ଗାଁରେ ବସିକି ମ୍ୟାଗି ଖାଇବାର ମଜା ଗୋଟେ ଅଲଗା ପ୍ରକାର। ଆଉ ତାପରେ ବାହାରି ଗଲୁ ଅଷ୍ଟପରି ଦେଖିକି। ଘରୁ ବାହାରିକି ଆସିଲା ପରେ ରାସ୍ତାରେ ପୁଣି ଜଗନ୍ନାଥ ସୁଇଟ୍, ଯେଉଁଠି ନିମାପଡ଼ାରେ ନେଇକି ଯାଇଥିଲୁ ମିଠା, ସେଠୁ ଟିକେ ଚାଉମିନ ଖାଇ ଦେଇଥିଲୁ, ରୋଲ୍ ଖାଇ ଦେଇଥିଲୁ। ଘରେ ଆସିକି ସବୁ ପରିବାପତ୍ର ଯାହା ଆଣିଥିଲେ ନାନୀ ସବୁ ନେଇକି ଚମ୍ପଟ ହେଇଗଲା। ଆଉ ବାକି ଯାହା ରହିଲା ତାକୁ ଯାଉଛି ସାଇଜ୍ କରିବି। ରହିଲି, ନମସ୍କାର।